ଏକୁଟିଆ କରିଦେଇ ମୋତେ ଛାଡ଼ି ଆରପାରିକୁ ଚାଲିଗଲୁ ନା? ମୋ କଥା ଟିକେ ବି ଭାବିଲୁନି? ମୁଁ ଏକା ଏକା ସବୁ ପରିସ୍ଥିତିକୁ କେମିତି ସାମ୍ନା କରିପାରିବି ଭାଇ? ତୋର ସେହି ସ୍ନେହ ଭଲ ପାଇବାକୁ କେମିତି ଭୁଲି ପାରିବି? ମୋ ଜୀବନରେ ତୁ ମୋର ସାହାରା ଥିଲୁ ଭାଇ। ଆଜି ତୁ ଚାଲିଗଲା ପରେ ମୁଁ କେମିତି ବଞ୍ଚିବି? ତୋତେ ଛାଡ଼ି ମୁଁ ରହିପାରିବିନି ଭାଇ, ରହିପାରିବିନି। ଏମିତି କହି ନିଜ ଭାଇକୁ ଝୁରି ନିଜ ଜୀବନକୁ ସତେ ଯେମିତି ଖେଳ ଭାବୁଛନ୍ତି କିଛି ଯୁବଗୋଷ୍ଠୀ। ନିଜର ଭୂତ ଭବିଷ୍ୟତ ଏବଂ ଦାୟିତ୍ୱକୁ ଭୁଲି କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଚରମ ନିଷ୍ପତ୍ତି ନେଉଛନ୍ତି। ପୁଣି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶ୍ୱସନୀୟ, ଅପରିକଳ୍ପନୀୟ, ଆଗ ପଛ ହୋଇ ଚାଲିଗଲେ ଦୁଇ ଭାଇ। ଏମିତି କେବେ ମହେନ୍ଦ୍ର ଆରପାରିକୁ ଚାଲିଯିବେ ନା କେହି କଳନା କରିଥିଲେ, ନା କେହି କେବେ ଭାବିଥିଲେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବୁହାଳ ପଞ୍ଚାୟତ ବରପଡ଼ା ଗ୍ରାମରେ। ମୃତକ ହେଲେ ବୁହାଳ ଗ୍ରାମର ମାଧବ ବେହେରାଙ୍କ ପୁତ୍ର ମହେନ୍ଦ୍ର ବେହେରା। ଏହାପରେ ତାଙ୍କୁ ଅଚେତ ଅବସ୍ଥାରେ ପରିବାର ଲୋକେ ନିଶ୍ଚିନ୍ତକୋଇଲି ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନି। ହେଲେ ମହେନ୍ଦ୍ରଙ୍କ ବଡ଼ ଭାଇ ଗତ 6 ମାସ ତଳେ ମୃତ୍ୟୁ ହୋଇଥିଲା। ସେ ନେଇ ସେ ଚାପଗ୍ରସ୍ତରେ ରହୁଥିଲେ। ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି।
6 ମାସ ହେଲା ତାଙ୍କ ଭାଇ ମରିଥିଲେ, ଆଉ ସେଥିପାଇଁ ଭିଣେଇ ଆମର ବହୁତ ଟେନସନରେ ବି ଥିଲେ। ତାଙ୍କର 13 ଦିନ ହେଲା ଗୋଟେ ପୁଅ ହେଇଛି।
କେମିତି ଥିଲା?
ତାଙ୍କ ଭିତରେ ସମ୍ପର୍କ ବହୁତ ବଢ଼ିଆ ଥିଲା। ଆମେ ରାତି 10ଟା ବେଳେ ଖବର ମିଳିଲା।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।